ଛାତ୍ରଛାତ୍ରୀମାନେ, ଆମେ ସମାସ ପଢ଼ୁଛେ। ସମାସ 6 ପ୍ରକାର ଜାଣିଲେ, କି କି ସମାସ ସେଇଆ ବି ଜାଣିଲେ। ଆମେ କ'ଣ ପଢ଼ିଲେ? ସମାସ ଭିତରୁ ତତ୍ପୁରୁଷ ସମାସ ପଢ଼ିଲେ। ତାପରେ ଆମେ ପଢ଼ିବା କର୍ମଧାରୟ ସମାସ। କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଏଇ କର୍ମଧାରୟ ଯେଉଁ ସମାସ ରହିଛି, ତାର ଟିକେ ଗଠନ ପ୍ରଣାଳୀଟା ଗୋଟେ ଅଲଗା ଅଲଗା ପ୍ରକାରର ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ଦେଖିବା, କରେ ଯେମିତି ଦେଇଛି, ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ବିଶେଷଣ ପଦ ଓ କଇଁ ବିଶେଷ୍ୟ ପଦ। ଏଠି ବିଶେଷଣ ପଦ ବି ଅଛି ଆଉ ବିଶେଷ୍ୟ ପଦ ବି ଅଛି। ନୀଳ ହେଉଛି ବିଶେଷଣ, କଇଁ ହେଉଛି ବିଶେଷ୍ୟ। ତେଣୁ ଏ ଦୁଇଟା ଯାକ କ'ଣ ବିଶେଷ୍ୟ ଆଉ ବିଶେଷ୍ୟ ପଦ ମିଶିକି ଏଇଟା କର୍ମଧାରୟ ସମାସ ହେଇଛି। ତାହେଲେ ଏଠି ଦୁଇଟା ଯାକ ବିଶେଷଣ ବିଶେଷ୍ୟ ପଦ ମିଶିଲା। ସେହିପରି କ'ଣ କ'ଣ ହେଇପାରିବ? ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି। ଏଠି ଆମେ ଲେଖିପାରିବା ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଅଟେ ଶାଗ, କଅଁଳ ଶାଗ, ଫଟା ଅଟେ ହାଣ୍ଡି, ଫଟା ହାଣ୍ଡି, ସଫା ଅଟେ ଲୁଗା, ସଫା ଲୁଗା। ଏମିତି ଆମେ ଏଟା ଲେଖିପାରିବା। ଖ ଦେଖ, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଇ ଖରେ ଦେଖ, ଏଠାରେ ରୁଦ୍ର ଆଉ ସୁନ୍ଦର ଏଗୁଡ଼ାକ କ'ଣ? ବିଶେଷଣ ପଦ। ସମସ୍ତେ ବିଶେଷଣ ପଦ। ଦେଖ, ରୁଦ୍ର ବି ବିଶେଷଣ ପଦ, ସୁନ୍ଦର ବିଶେଷଣ ପଦ, ମୂର୍ଖ ବି ବିଶେଷଣ ପଦ, ପଣ୍ଡିତ ବି ବିଶେଷଣ ପଦ। ଏମିତି ସବୁ ଏଇଟା ବିଶେଷଣ ପଦ। ଏଇଟା ହେଇକି ଏଇଟା କର୍ମଧାରୟ ସମାସ ହେଇଛି। ଏଠି ଆମେ ଜାଣିଲା ଯେ ବିଶେଷ୍ୟ ବିଶେଷ୍ୟ ବିଶେଷଣ ବିଶେଷଣ ପଦ ମଧ୍ୟ ମିଳିତ ହୋଇ କର୍ମଧାରୟ ସମାସ ହେଉଛି। ଗରେ ଦେଖ, ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ୍ୟ ପଦ ଓ ଋଷି ମଧ୍ୟ ବିଶେଷ୍ୟ ପଦ। ଏଇ ଗରେ ଏଠି ବିଶେଷ୍ୟ ପଦ ଆଉ ବିଶେଷ୍ୟ ପଦ ମିଶିଛି। ସେହିପରି ଶବ୍ଦ ହେଉଛି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ଦେବ ଋଷି ଦେବର୍ଷି, ବ୍ରହ୍ମ ଋଷି ବ୍ରହ୍ମର୍ଷି, ଦେବ ସେ ଋଷି ଦେବର୍ଷି, ବ୍ରହ୍ମ ସେ ଋଷି ବ୍ରହ୍ମର୍ଷି, ଏମିତି ଏଇଟା ହେଇପାରିବ। ଏଇଟା ଗରୁ ଆମେ ଜାଣୁଛୁ ଯେ ଦେଖ, ବିଶେଷ୍ୟ ପଦ ଆଉ ବିଶେଷ୍ୟ ପଦ ଦୁହେଁ ଏଠି ଅଛନ୍ତି ଆଉ କର୍ମଧାରୟ ସମାସ ହେଇଛି। ଘରେ ଦେଖ, ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଏଠାରେ ନର ବିଶେଷ୍ୟ ଓ ଶ୍ରେଷ୍ଠ ବିଶେଷଣ ପଦ। ଏଇଠି ଦେଖ, ଘରେ ଏଠି ବିଶେଷ୍ୟ ପଦ ଅଛି ଆଉ ବିଶେଷଣ ପଦ ବି ଅଛି। ଏଥିରୁ ଆମେ କ'ଣ ଜାଣିଲେ? ଏଇ କ ଖ ଗ ଘ ଏଇ ଯେଉଁ ଉଦାହରଣ ଗୁଡ଼ାକ ଦିଆହେଇଛି, ଏଥିରୁ ଆମେ କ'ଣ ଜାଣିଲେ? ଜାଣିଲେ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କହନ୍ତି। ଜାଣିଲ? ଏଇଟା ମନେ ରଖିବ କି ଜାଣିବ ବି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଆସ ସେଗୁଡ଼ିକୁ ଦେଖିବା। କର୍ମଧାରୟର ସମାସର ବିଭିନ୍ନ ରୂପ ମଧ୍ୟ ଅଛି। କେମିତି ଅଛି ଦେଖ, ରୂପକ କର୍ମଧାରୟ। ରୂପକ କର୍ମଧାରୟରେ କ'ଣ? ଉପମେୟ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଯାହା ଉପରେ ବି ତୁମେ ଯଦି ଉପମା ଅର୍ଥାତ୍ ତୁଳନା କରିବା, କାହାରି ଉପରେ ତୁଳନା କରିବା, ସେଇଟା ହେଉଛି ତାକୁ ଉପମେୟ କହନ୍ତି। ଉପମାନ କ'ଣ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କହନ୍ତି। ଯେଉଁ ଉପମେୟ ଥିବ, ଯେଉଁ ବସ୍ତୁ ସଙ୍ଗରେ ଆଉ ଗୋଟେକୁ କ'ଣ ତୁଳନା କରାଯିବ, ସେଇଟା ହେଉଛି ଉପମାନ ତାକୁ କୁହାଯାଏ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ ବିଦ୍ୟାରତ୍ନ।
ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁ ନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଏହି ସୂତ୍ରରେ ଆମେ ଆଉ ମଧ୍ୟ ଗଢ଼ିପାରିବା। ଦେଖ ଶବ୍ଦ ଗୁଡ଼ିକ: ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ, ଅନ୍ଧକାର ଇତ୍ୟାଦି। ଆଉ ଦେଖିବା ତଳ ଦେଖ, ସାଧାରଣ ଧର୍ମ କ'ଣ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଏଥିରେ ସମାନ ଗୁଣଧର୍ମ କେଉଁଟା ଅଛି? ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ପରି ଯେପରି ସୁନ୍ଦର ମୁଖଟି ସେହିପରି ସୁନ୍ଦର। ଚନ୍ଦ୍ର ପରି ଯେମିତି ସୁନ୍ଦର ସେମିତି ମୁଖଟି ସୁନ୍ଦର ବୋଲିକି କୁହାଯାଇଛି। ଏଇଠି କ'ଣ? ଏଇଠି ସାଧାରଣ ଧର୍ମ କେଉଁଟା? ସୁନ୍ଦର ହେଲା। ଉପମାନ କର୍ମଧାରୟ, କାକ ପରି କୃଷ୍ଣ କାକ କୃଷ୍ଣ, ଘନ ପରି ଶ୍ୟାମ ଘନ ଶ୍ୟାମ। କାକ ଓ ଘନ ହେଉଛି ଉପମାନ ଓ କୃଷ୍ଣ ଓ ଶ୍ୟାମ ହେଉଛି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜାଣିପାରୁଛେ ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଆମେ ଏହି ଧାରାରେ ଆଉ ବି ଗଢ଼ିପାରିବା ଶବ୍ଦ ଗୁଡ଼ାକ: ତୁଷାର ଧବଳ, ଲବଣୀ କୋମଳ ଇତ୍ୟାଦି ହେଲା। ତାପରେ ଦେଖ ଉପମିତ କର୍ମଧାରୟ। ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ମୁଖଟି କିପରି? ନାଇଁ ଚନ୍ଦ୍ର ପରି, ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଜାଣିପାରୁଛେ ଯେ ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। କ'ଣ? ସମାସରେ ଯେଉଁ ପୂର୍ବ ପଦଟା ହେଉଛି ଉପମେୟ ଆଉ ପରପଦଟା ହେଲା ଉପମାନ ଯଦି ହେବ, ତାହେଲେ ଆମେ ତାକୁ ଉପମିତ କର୍ମଧାରୟ ସମାସ ବୋଲି କହିପାରିବା। ଏଥିରୁ ଆମେ ଆଉ ବି ଗଢ଼ିପାରିବା ଶବ୍ଦ ଗୁଡ଼ାକ ଦେଖ: ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି। ତାପରେ ଦେଖ ମଧ୍ୟ ପଦଲୋପୀ କର୍ମଧାରୟ। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହୋଇଯାଉଛି। ଯେତେବେଳେ ଆମେ ସମାସ ଗଠନ କରୁଛୁ ସେତେବେଳେ କ'ଣ ଏଇ ଚିହ୍ନିତ ପଦଟି ଲୋପ ପାଉଛି। କେଉଁଠିରୁ? ସିଂହଦ୍ୱାରରେ ଯେଉଁ ହେଉଛି, ଆମେ ଯେମିତି ସିଂହ ଚିହ୍ନିତ ଦ୍ୱାର କ'ଣ ହେବ? ସିଂହଦ୍ୱାର। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର ହେବ। ଏଥିରେ ଚିହ୍ନିତ ପଦଟି କ'ଣ ହେଲା? ଲୋପ ପାଇଗଲା। ଏଥିରୁ ଆମେ କ'ଣ ଜାଣିଲେ? ଏଇଆ ଜାଣିଲେ ଯେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କହନ୍ତି। ଯେଉଁ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ପାଇଥାଏ, ଯେମିତି ସିଂହ ଚିହ୍ନିତ ଦ୍ୱାରର ମଧ୍ୟବର୍ତ୍ତୀ ପଦ କେଉଁଟା ହେଲା? ଚିହ୍ନିତ। ଏଇଟା ଲୋପ ପାଇଗଲା, ତେଣୁକରି ଏଇଟା ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଲା। ଏହିପରି ଧାରା ଯେଉଁ ଅଛି ସେଇ ଧାରାରେ ଆମେ ଆଉ ବି ଶବ୍ଦ ଗଢ଼ିପାରିବା, ଯେମିତି ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠପୋଲ, ବର ନାମକ ଗଛ ବରଗଛ। ସେହିପରି ହେବ ଦହି ଚୂଡ଼ା, ରେଲଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ ଇତ୍ୟାଦି। କର୍ମଧାରୟ ସମାସର ଆଉ କେତେକ ଉଦାହରଣ ଦେଖ। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଦେଖ, ଅନ୍ୟ ଗ୍ରାମ ଗ୍ରାମାନ୍ତର ଲେଖି ହେଉଛି। ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ ଆକାର କଦାକାର, କୁ ଅଟେ ଆକାର କଦାକାର।
କୁ ଅଟେ ପୁରୁଷ, କୁପୁରୁଷ କିମ୍ବା କାପୁରୁଷ ବି ହେବ। ତାହେଲେ ଆମେ ଆଜି ଏଇ କର୍ମଧାରୟ ସମାସ ପଢ଼ିଲେ, ଜାଣିଲେ। ତାପରେ ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ ପଢ଼ିବା ଆର ପିରିୟଡ଼କୁ। ତାହେଲେ।